ପୁଣି ଲାଗୁ ହେଲା କରୋନା କଟକଣା। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭୁବନେଶ୍ୱରରେ ଜାରି ହେଲା ଗାଇଡଲାଇନ୍। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଫେରିଛି ଅଦୃଶ୍ୟ ଭାଇରସ କରୋନା, ଯାହା ପୁଣି ଚିନ୍ତାକୁ ଦ୍ୱିଗୁଣିତ କରିଛି। ଦେଶଠାରୁ ଆରମ୍ଭ କରି ଆମ ରାଜ୍ୟ ଓଡ଼ିଶା ସବୁଠି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ପୁଣି କୋଭିଡ କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏବେ ମାସ୍କ ବାଧ୍ୟତାମୂଳକ। ଧୀରେ ଧୀରେ ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ 100 ପାର କରୁଛି, ଯେଉଁଥିପାଇଁ ଭୁବନେଶ୍ୱରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛି ବିଏମ୍ସି। ସଂକ୍ରମଣ ଦିନକୁ ଦିନ ବଢ଼ିବାରୁ କଟକଣା ବଢ଼ାଇଛି ଭୁବନେଶ୍ୱର ମହାନଗର ନିଗମ। ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ ସହ 2 ମିଟର ସାମାଜିକ ଦୂରତା ରକ୍ଷା କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଦୀର୍ଘ 2 ବର୍ଷ ଧରି କରୋନା କବଳରେ ଲୋକେ କବଳିତ ହୋଇ ରହିଥିଲେ। ଗତ କିଛି ଦିନ ଧରି ଜନସାଧାରଣଙ୍କ ଜୀବନଯାପନ ସ୍ୱାଭାବିକ ସ୍ଥିତିକୁ ଫେରୁଥିବା ବେଳେ ଏବେ ପୁଣି କରୋନାର ପ୍ରକୋପ ଚିନ୍ତା ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ଲୋକେ ମଧ୍ୟ ଆଗୁଆ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।